ବୁଲି ସଚେତନ କରି ସାବୁନ ଏବଂ ମାସ୍କ ବାଣ୍ଟିଲେ ଶ୍ରୀରାମ ଔଷଧ ବ୍ୟବସାୟୀ ନେତ୍ରାନନ୍ଦ ସାହୁ। ସମଗ୍ର ଦେଶରେ କରୋନା ଭାଇରସକୁ ନେଇ ଲୋକେ ଆତଙ୍କିତ ରହୁଥିବା ବେଳେ ରାସ୍ତାଘାଟ ବନ୍ଦ ହେବା ସହ ଲୋକଙ୍କୁ ଘରେ ରହିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। ଅନେକ ସ୍ଥାନରେ ଲୋକେ କରୋନାକୁ ନେଇ ସଚେତନ କରୁଥିବାର ଦେଖିବାକୁ ମିଳିଥିବା ବେଳେ କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ସାଇଦଲଙ୍ଗା ଓ ବମକ ପଞ୍ଚାୟତ ସ୍ଥିତ ଅହଲାପାଲି କେନାଲ ଛକଠାରେ ଥିବା ଶ୍ରୀରାମ ଔଷଧ ବ୍ୟବସାୟୀ ନେତ୍ରାନନ୍ଦ ସାହୁ ନିଜ ଦୋକାନ ବମକ ସୀତାରାମପାଲି ଗାଁ ଗାଁ ଯାଇ ସଚେତନତା କରିବା ସହ ମାସ୍କ ଏବଂ ସାବୁନ ବଣ୍ଟନ କରୁଛନ୍ତି ଏବଂ ଘର ଘର ବୁଲି ଲୋକଙ୍କୁ ହାତ ଧୋଇବା ପାଇଁ ସାବୁନ ବଣ୍ଟନ କରିଥିବା ସହ ଲୋକଙ୍କୁ କରୋନା ଭାଇରସ ଉପରେ ସଚେତନତା କରାଇଥିଲେ ଏବଂ କରୋନା କବଳରୁ କେମିତି ପରିବାରକୁ ଦୂରେଇ ରଖିବା ସହ ବାହାରକୁ ନ ବାହାରିବା ଓ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଘର ଘର ବୁଲି ଲୋକଙ୍କୁ ସଚେତନତା କରାଇଥିଲେ। ନେତ୍ରାନନ୍ଦ ସାହୁଙ୍କ ଏଭଳି କାମକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ବାର୍ତ୍ତା ମିଳୁଛି।
ନାଇଁ, ନେତ୍ରାବାବୁ ଯାହା କରୁଛନ୍ ଶ୍ରୀରାମ ମେଡ଼ିକାଲ ଷ୍ଟୋର ଅଁଳାପାଲି କେନାଲ ଛକରେ, ତାଙ୍କର ଏଇଟା ବହୁତ ପଦକ୍ଷେପଟେ। ଯାହା କରୁଛନ୍ ଲୋକଙ୍କର, ଜନସାଧାରଣଙ୍କର ଉପକାର ପାଇଁ ଏଇଟା ବଡ଼ ପଦକ୍ଷେପ ଅଟେ। ଏ କରୋନା ମହାମାରୀର ସଚେତନ ହେବା ପାଇଁ ନେତ୍ରାବାବୁଙ୍କର ବହୁତ ଅବଦାନ ଆଉ ତାଙ୍କେ ବିଶେଷ ଧନ୍ୟବାଦ। ଆଉ ଏ କରୋନାର ସଚେତନ ପାଇଁ ଆସିକରି ଆମର ସଚେତନ କରୁଛନ୍, ତାଙ୍କେ ବି ମୋର ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି।